ଠିକ୍ ଅଛି, ଏଇଟା ଏମିତି ଯିବା ଆଉ ହେଲା। ଡାଇଲଗ୍ ଥରେ କହିଲ ଦେଖ, ଏଇଟା କହିଲ।
ଆପଣ ତ କହିଲେ ମୁଁ କାଲି
ତମ ସବୁ ଡାଇଲଗ୍ ମନେ ଅଛି।
ଡାଇଲଗ ମୋର ସରିଲା।
ଫାର୍ଷ୍ଟ ଏଇଟା।
ରନିୟନ
ଏମିତି ନେଇକି ଏମିତି
ଆଉ
ଏଇଟା ପିନ୍ଧିଥାନ୍ତୁ ତ, ଅବ୍ଲେକ୍ସଟା ଲଗେଇକି। ହଁ,
ଆପଣ ଶୁଭ ନାଁଟି କ'ଣ?
ମୋ ନାଁ ସଙ୍ଗୀତା ସାହୁ। ଫାଷ୍ଟ ଅଫ୍ ଅଲ୍ ସାରା ଦର୍ଶକମାନଙ୍କୁ ମୋ ନମସ୍କାର ଆଉ ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ମୋ ନାଁଟା ହେଲା ସଙ୍ଗୀତା ସାହୁ।
ଆଉ ଏଇ ଯେଉଁ ଲାଇନ୍ରେ ଆପଣ ଅଛି, ଯେଉଁ ଆମର ମିଡ଼ିଆ, ଆମର ଏଣ୍ଟରଟେନମେଣ୍ଟ ଲାଇନ୍ରେ, ସେମିତି ଆପଣ ନିକ୍ ନେମ୍ କ'ଣ ଅଛି, ଡାକ ନାଁ?
ହଁ, ନିକ୍ ନେମ୍ ମୋର ଅଛି ଶର୍ମିଲି। ମାନେ ସମସ୍ତେ ଜାଣିଛନ୍ତି, ଶର୍ମିଲି ନେମ୍ରେ ମୋତେ ସମସ୍ତେ ଜାଣନ୍ତି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଏଇ ଯେଉଁ କରୁଛନ୍ତି, ୱେବ୍ ସିରିଜ୍ ଚାଲିଛି, ଆଗରୁ କ'ଣ କରିଛନ୍ତି କାମ ଆପଣ?
ହଁ।
ଅଭିନୟରେ କ'ଣ କରିଛନ୍ତି?
ଆଗରୁ ମୁଁ ବି ସର୍ଟ ମୁଭି କରିଛି ଗୋଟେ ଦୁଇଟା, ଆଉ ଏବେ ଚାଲିଛି ଏଇଟା ଆଉ।
ହଁ, ମ୍ୟୁଜିକାଲ ଭିଡ଼ିଓ କରିଛନ୍ତି ଆପଣ?
ମ୍ୟୁଜିକାଲ ଭିଡ଼ିଓ ମୁଁ କେବେ କରିନି।
ସୁଯୋଗ ମିଳିଲେ କରିବେ?
ଭଲ ମିଳିଲେ ପ୍ରୋଜେକ୍ଟ କରିବି। କରିନି, ତାପରେ ଟିକେ ଷ୍ଟଡ଼ିରେ ବ୍ୟସ୍ତ ରହି ତ ସେଥିପାଇଁ ଧ୍ୟାନ ଦେଇପାରିନି ଅଧିକ।
ଆଚ୍ଛା, ଏଥିରେ ଆପଣ ଚରିତ୍ର କ'ଣ ଅଛି? ଯେଉଁ ୱେବ୍ ସିରିଜ୍ରେ ଚରିତ୍ରଟା କ'ଣ ଅଛି?
ଆଚ୍ଛା, ଏ ୱେବ୍ ସିରିଜ୍ରେ ମୋର ଚରିତ୍ର ଲିଡ୍ ରୋଲ୍ ଅଛି, ମୁଁ ଆଜ୍ ହିରୋଇନ୍।
ହଁ, ଆଉ ତ ଟିକେ ସାମାନ୍ୟ ଆପଣଙ୍କର ଚରିତ୍ର ଟିକେ କହିହେବ ଆମ ଦର୍ଶକମାନଙ୍କୁ ସାମାନ୍ୟ?
ହଁ, ମତଲବ ଏଇ ଷ୍ଟୋରିରେ ମୋର କ୍ୟାରେକ୍ଟର ଏଇଆ ଅଛି କି ଗୋଟେ ଝିଅ ମାନେ ଗୋଟେ ପୁଅକୁ ଏତେ ଟ୍ରଷ୍ଟ କରିକି, ତାକୁ ଭରସା ମାନେ ତା ବିଷୟରେ କରିକି ତା ଘର ଛାଡ଼ିକି ଦୁହେଁ ପଳେଇ ଆସିଛନ୍ତି। ଦେନ୍ ତାପରେ ସେ ଝିଅ କିଛି ହେଇଛି ଯାହାକି କାହାକୁ କିଛି କହିପାରିନି। ସେ ପୁଅ ସହିତ ଆସିଲା ପରେ ସେ ପୁଅକୁ ଛାଡ଼ିକି ଅଧାରୁ ପଳେଇ ଆସିଛି। ତ ତାପରେ ହେଇଛି କିଛି, ଆଉ ଷ୍ଟୋରି ଦେଖିଲେ ଆପଣମାନେ କହିବେ ତ।
ରନି ବାବୁ ନା?
ଆଜ୍ଞା।
ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ ମ୍ୟୁଜିକାଲ ଭିଡ଼ିଓ ଦେଖିଛି, ଯେଉଁଟା ଭଲ ଲାଗେ ଦର୍ଶକମାନଙ୍କୁ।
ଆଜ୍ଞା।
ଆଜି ଏଠି କ'ଣ ଆପଣଙ୍କ ଚାଲିଛି, ସୁଟିଂ କ'ଣ ଚାଲିଛି?
ଫାଷ୍ଟ ଅଫ୍ ଅଲ୍ ତ ନମସ୍କାର ସବୁ ଓଡ଼ିଶାବାସୀମାନଙ୍କୁ। ଏଠି ଆମର ଗୋଟେ ୱେବ୍ ସିରିଜ୍ ଚାଲିଛି, ଯେଉଁଥିରେ ଆମର ଡିରେକ୍ସନ୍ ଦେଉଛନ୍ତି ପ୍ରଶାନ୍ତ ପାଲ ସାର୍, ଯିଏକି ବହୁତ ବଢ଼ିଆ ଡିରେକ୍ସନ୍ ଦେଉଛନ୍ତି। ସେ ଆଗରୁ ମୁଭି ବି କରୁଥିଲେ ଆଉ ମ୍ୟୁଜିକ୍ ଗୁଡ଼ିଏ ବି ବହୁତ ଗୁଡ଼ିଏ କରିଛନ୍ତି ଏବଂ ମ୍ୟୁଜିକ୍ ଡିରେକ୍ସନ୍ ବି ଦିଅନ୍ତି।
ତାଙ୍କ ନିର୍ଦ୍ଦେଶନାରେ ଇଏ ବି ଗୋଟେ ହେଉଛି ୱେବ୍ ସିରିଜ୍।
ୱେବ୍ ସିରିଜ୍ ଗୋଟେ ହେଉଛି।
ଏଇଟା କେତେ ଦିନ ହେଲା ଚାଲି ସୁଟିଂ?
ଆମର 2 ଡେଜ୍ ହେଇଗଲାଣି। ଇଏ ଆମର କଣ୍ଟିନ୍ୟୁଅସଲି ଚାଲିବ। ଆମେ ଏପିସୋଡ଼ ବାଇଜ୍ ଏପିସୋଡ଼ ପକେଇ ଚାଲିବ ଏବଂ ଆମ କଣ୍ଟିନ୍ୟୁଅସଲି ମନ୍ଥ ମନ୍ଥ ଚାଲିବ ଇଏ।
କେତେ ଦିନ ହେଲା ସୁଟିଂ ଚାଲିଲେ?
ଆମର 2 ଡେଜ୍ ହେଇଯାଇଛି ସବୁ।
ଏଥିରେ ଚରିତ୍ର ଆପଣ କ'ଣ ଅଛି?
ମୋର ଲିଡ୍ ଅଛି, ଠିକ୍ ଅଛି।
ଆଜ ଏ ହିରୋ?
ଆଜ ଏ ଆଜ୍ଞା।
ହିରୋ, ଆଚ୍ଛା। ଟିକେ ଆମ ଦର୍ଶକମାନଙ୍କୁ କହିବେ କି ଆପଣଙ୍କର କ'ଣ ନେଇଛନ୍ତି ଷ୍ଟୋରି, ଆପଣ ଟିକେ କ'ଣ କି ଯାହା ଆଜିକା ଡେଟ୍ ଯାହା ସୁଟିଂ ହେଇଛି, ଟିକେ ଜଷ୍ଟ ଝଲକ କହିବେ ଦର୍ଶକମାନଙ୍କୁ କି?
ଆଜିକା ଡେଟ୍ରେ ଏଇଆ ହେଉଛି କି ଯେମିତି ଆଜିକାଲି ହେଉଛି କି ଲଭ୍, ଭଲ ପାଇବା ଆଉ ସେକ୍ସ, ଏମିତିକି ଯାହାକୁ ରିଲେସନସିପ୍, ଯାହାର କିଛି ମାଇନେ ରହୁନି। ଯେମିତିକି ମୋତେ ଗୋଟେ ଝିଅ ଭଲ ପାଉଛି, ତାପରେ ପର ମୁହୂର୍ତ୍ତରେ ମୋତେ ଧୋକା ଦେଇ ଚାଲିଯାଉଛି, ଯେଉଁଟାକି ଭଲ ପାଇବାର ଏଠି କିଛି ମିନିଂ ହିଁ ନାହିଁ।
ନାଇଁ, ଆପଣଙ୍କର ୱେବ୍ ସିରିଜ୍ରେ ଆମର ଦର୍ଶକମାନଙ୍କ ପାଇଁ ଆଉ କିଛି ମେସେଜ୍ ଅଛି ତ?
ହଁ, ମେସେଜ୍ 100% ଅଛି, ଯେଉଁଟାକି ଆମେ ଦେଖି ବହୁତ କିଛି ଜାଣିପାରିବା କି ଆମେ ଯେତେବେଳେ ବାପା ମା ଆମକୁ ଏମିତି କରିକି ଏତେ ଏଡ଼େ ବଡ଼ କରିକି ଆମକୁ ଯେତେବେଳେ ଠିକ୍ସେ ରଖୁଛନ୍ତି, ଆମେ ତାପରେ ଯେତେବେଳେ ଗୋଟେ ଏଜ୍ ହୁଏ ନା, ଆମେ ତାଙ୍କ କଥା ବି କିଛି ଭାବନ୍ତିନି କି ଫ୍ୟାମିଲି କଥା ବି କିଛି ଭାବନ୍ତିନି। ତାପରେ ଆମେ ନିଜ ନିଜର ଭୁଲ ଡିସିସନ୍ ନେଇଥାନ୍ତି। ତାପରେ ଯେତେବେଳେ ଆମେ କିଛି ଗୋଟେ ଠୋକର ଖାଇଲେ, ଆମେ ତାପରେ ରିଅଲାଇଜ୍ କରନ୍ତି କି କ'ଣ ହୁଏ।
ଶେଷରେ ଆପଣମାନଙ୍କ ପ୍ରିୟ ଦର୍ଶକମାନେ କ'ଣ କହିବେ?
ହଁ, ମୁଁ ଏତିକି କହିବି କି ୱେବ୍ ସିରିଜ୍ ଦେଖନ୍ତୁ ଏବଂ ଆପଣମାନଙ୍କ ଆପ୍ରିସିଏସନ୍ ଦିଅନ୍ତୁ। ତାପରେ ଗଲେ ଆମେ ଆଗକୁ ଆଗକୁ ବହୁତ ଭଲ ଏପିସୋଡ଼ କରିବୁ, ଆମେ ଟ୍ରାଏ କରିବୁ।
ହଁ, thank you.